କରୋନା ମହାମାରୀ ସମୟରେ ବିଦ୍ୟାଳୟ ବନ୍ଦ ହେବା କାରଣରୁ 2 ବର୍ଷର ଶିକ୍ଷଣ ଜନିତ କ୍ଷତିର ପରିପୂରଣ ପାଇଁ ରାଜ୍ୟ ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଅଧୀନସ୍ଥ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ଦ୍ୱାରା ଏହି ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ପରିଚାଳିତ ହେବାର ସ୍ଥିର ହୋଇଛି। ବାଲେଶ୍ୱର ଜିଲ୍ଲାରେ ସୁଭଦ୍ରା ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଛି। ଅଭିଜ୍ଞ ଅବସରପ୍ରାପ୍ତ ଶିକ୍ଷକମାନଙ୍କୁ ଆର୍ପି ବା ସାଧନକର୍ମୀ ଭାବେ ଚୟନ କରାଯାଇ ତାଲିମ ପ୍ରଦାନ କରାଯାଇଥିଲା। ଔପଦା ବ୍ଲକର 5 ଗୋଟି ନୋଡାଲ କେନ୍ଦ୍ରରେ ତାଲିମ 28 ଓ 29 2 ଦିନ ଧରି ପ୍ରଦାନ କରାଯାଇଥିଲା। Aupada nodal high school, Fatehpur high school, Santaragadia high school, San Atapur high school, Dantur nodal high school ବି 5ଟି କେନ୍ଦ୍ରରେ ତୃତୀୟ ଶ୍ରେଣୀଠାରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ କିପରି 100 ଦିନର ଏହି କାର୍ଯ୍ୟକ୍ରମକୁ 50 ଦିନରେ ଶେଷ କରିବେ ସେ ବିଷୟରେ ତାଲିମ ପ୍ରଦାନ କରାଯାଇଥିଲା। ଦନ୍ତୁର ହାଇସ୍କୁଲ କେନ୍ଦ୍ରରେ ରାଜ୍ୟପାଳ ପୁରସ୍କୃତ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପା ଥାଳିଆ ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିକ ସାଧନ କର୍ମୀ ଭାବରେ ଯୋଗଦେଇ କାର୍ଯ୍ୟ ପରିଚାଳନା କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଶୋକ ସାର୍, ସ୍ଥାନୀୟ ସିଆର୍ସିସି ଆଲୋକ ରଞ୍ଜନ ବେହେରା ଉପସ୍ଥିତ ରହି ଆନୁଷ୍ଠାନିକ ଭାବେ ଏହି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଶିକ୍ଷକ କାର୍ଯ୍ୟରେ ସହଯୋଗ କରିଥିଲେ ପ୍ରାକ୍ତନ ସିଆର୍ସିସି ତଥା ପଲ୍ଲୀଶ୍ରୀ ନୋଡାଲ ପ୍ରଧାନ ଶିକ୍ଷକ ଭଗବାନ ବିଶ୍ୱାଳ। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।